କେନ୍ଦ୍ରର ମା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଯୋଜନାରେ କେତେଜଣ ହିତାଧିକାରୀ ଉପକୃତ ହୋଇଛନ୍ତି, ଏଥିରେ ବଜେଟ୍ରେ ବ୍ୟୟବରାଦ କରାଯାଇଛି କି, ଯଦି କରାଯାଇଛି ଗତ 2 ବର୍ଷ ମଧ୍ୟରେ ରାଜ୍ୟୱାରୀ କେତେ ଅନୁଦାନ ଦିଆଯାଇଛି, ଯଦି ଅନୁଦାନ ଦିଆଯାଇନି ତେବେ ସେ ନେଇ ତଥ୍ୟ ଦର୍ଶାଇବାକୁ ରାଜ୍ୟସଭାରେ ବିଜେଡି ସାଂସଦ ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଉତ୍ତର ରଖିଛନ୍ତି। ମା ଯୋଜନାରେ ପ୍ରଥମ 6 ମାସରେ ସ୍ତନ୍ୟପାନକୁ ଗୁରୁତ୍ୱ ଦିଆଯାଇଛି। 3 ବର୍ଷରୁ କମ୍ ଶିଶୁ ଯେଉଁମାନେ ଜନ୍ମର ଘଣ୍ଟାକ ମଧ୍ୟରେ ସ୍ତନ୍ୟପାନ କରିଛନ୍ତି ଏବଂ 6 ମାସ କିମ୍ବା ତାଠାରୁ କମ୍ ଶିଶୁଙ୍କୁ ସ୍ତନ୍ୟପାନ କରାଯାଇଛି, ସେମାନଙ୍କୁ ମା ଯୋଜନାରେ ସହାୟତା ଦିଆଯାଇଛି। ଏନେଇ ଗୃହରେ ରାଜୱାରୀ ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଯୋଜନାରେ ଓଡ଼ିଶାକୁ 2021-22ରେ 27 କୋଟି 20 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ 2022-23 ପାଇଁ 24 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଉତ୍ତରରେ ରଖିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ।